ଉନ୍ନତମାନର ଚିକିତ୍ସା ଆଶା ନେଇ ବ୍ରହ୍ମପୁର ମେଡିକାଲକୁ ଆସନ୍ତି ରୋଗୀ, କିନ୍ତୁ ଏଠି ଡାକ୍ତରଙ୍କ ଦୁର୍ବ୍ୟବହାର ଶିକାର ହେବାକୁ ପଡୁଛି। ଗତ 9 ତାରିଖରେ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରୀ ଛାତ୍ର ଦୁର୍ବ୍ୟବହାର କରିଥିଲେ। ଏହାକୁ ନେଇ ମେଡିକାଲରେ ଉତ୍ତେଜନା ସୃଷ୍ଟି ହେବା ସହ ରୋଗୀ ସେବା ବ୍ୟାହତ ହୋଇଥିଲା। ତେଣୁ ବାରମ୍ବାର ଏଭଳି ଘଟୁଥିବାରୁ ଏ ସମସ୍ୟାର ସମାଧାନ ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ସଂଗଠନମାନଙ୍କର ଦାବି କ'ଣ ରହିଛି, ଆସନ୍ତୁ ଦେଖିବା।
ବିଭିନ୍ନ ସଂଗଠନ ପକ୍ଷରୁ ମେଡିକାଲ ବଞ୍ଚାଅ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି ଏବଂ ଆରଡିସି ଅଫିସ ସମ୍ମୁଖରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଲକ୍ଷ୍ୟ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ଦାବି ରହିଛି, ସିଧାସଳଖ ପଚାରିଯିବା। ଯେହେତୁ ପ୍ରଗତିଶୀଳ ଓ ଗଣତାନ୍ତ୍ରିକ ସଂଗଠନମାନଙ୍କ ମିଳିତ ମଞ୍ଚ କରିଛନ୍ତି ଏବଂ ଆରଡିସି ଅଫିସ ଆଗରେ ଆସି ଆପଣ ଆନ୍ଦୋଳନ କରିଛନ୍ତି, ଘଣ୍ଟ ବଜେଇକି ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି, ଲକ୍ଷ୍ୟ କ'ଣ ରହିଛି?
ଆପଣ ଜାଣିଥିବେ, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରର ମେଡ଼ିକାଲ କଲେଜ ଯେଉଁ ପ୍ରକାର ଗଣ ବିରୁଦ୍ଧରେ ଯେଉଁମାନଙ୍କ ସେମାନଙ୍କର ସ୍ୱାସ୍ଥ୍ୟ ସେବା ଆଜି ପରିପ୍ରକାଶ ପାଉଛି, ତାର ବିରୁଦ୍ଧରେ 105ତମ ଘଣ୍ଟଯାତ୍ରା ମାଧ୍ୟମରେ ଅସନ୍ତୋଷ ପ୍ରକାଶ କରୁଛୁ। କାରଣ ଯେଉଁମାନେ ରୋଗୀମାନେ ତାଙ୍କର ଅଭିଭାବକଙ୍କ ସହିତ ଯେତେବେଳେ ଚିକିତ୍ସା ପାଇଁ ଆସୁଛନ୍ତି, ସେହି ସମୟରେ କୌଣସି ଏକ କାରଣରେ ଯଦି ଡାକ୍ତରଙ୍କୁ ପଚରାଯିବ, ଅବହେଳାର କୌଣସି ଏକ ନିଦର୍ଶନ ଦେଖାଯିବ, ତାହେଲେ ସେମାନେ ସଂଘବଦ୍ଧ ଭାବରେ ଡାକ୍ତରମାନେ ଆସି ଆକ୍ରମଣ କରୁଛନ୍ତି।
କ'ଣ ରହିବ ଆପଣଙ୍କର ଡିମାଣ୍ଡ ତାହେଲେ?
ଆମର ଦାବି ରହିବ ଯେ ୟାର ପ୍ରତିକ୍ରିୟା ସ୍ୱରୂପ ଡାକ୍ତରମାନେ ଗୋଟେ ଭଲ ଚାଲ କରୁଛନ୍ତି ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏଣୁ ବାରମ୍ବାର କାର୍ଯ୍ୟବନ୍ଦ ପ୍ରତି କଥାରେ ଆନ୍ଦୋଳନ କରି ସେମାନେ ଚିକିତ୍ସା ସେବାକୁ ଆହୁରି ଅବହେଳା କରୁଛନ୍ତି।
ଭାବନ୍ତୁ ନାହିଁ ସେଇଟା ଆମ ନିଜର ମେଡ଼ିକାଲ ବୋଲି, ସେଇଟା ନିଜର ନୁହେଁ, ସର୍ବସାଧାରଣଙ୍କର। ଯଦି ଆମେ କୌଣସି ଖବର କଭରେଜ କରିବା ପାଇଁ ଯାଉ, ଆମେ ବି କୌଣସି ଅସୁବିଧା ଚାହୁଁନାହିଁ ସେଇଠି। ଆପଣ ଟ୍ରିଟମେଣ୍ଟ କରନ୍ତୁ, ସବୁ କରନ୍ତୁ, ତାପରେ ଆମେ ଏଣ୍ଟ୍ରି କରୁ। ତଥାପି ସେମାନେ ନୋଟିସ୍ ମାରନ୍ତି। ସେଇଟା ନୋଟିସ୍ ମାରେ ପ୍ରାଇଭେଟ୍ ଜାଗା ନାହିଁ, ସେଇଟା ଗଭର୍ଣ୍ଣମେଣ୍ଟ ଜାଗା। ଆମେ ଖବର ସଂଗ୍ରହ କଲେ ଲୋକମାନଙ୍କ ସୁବିଧା ପାଆନ୍ତି।
10 ଦିନ ତଳେ କିଛି ରୋଗୀଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର କରିବା ସହ ଗଣମାଧ୍ୟମରେ ଯାହା ଲେଖା ହେଲା ତାହାକୁ ମଧ୍ୟ ସେମାନେ ବିରୋଧ କରିଥିଲେ। ଏହିପରି ଲେଖିଲେ ହେବନି, ଆମ ସପକ୍ଷରେ ଲେଖାଯାଉ ବୋଲି ଯେଉଁ କହିଥିଲେ, ଏହାକୁ ଆମେ ବ୍ରହ୍ମପୁର ପ୍ରେସ୍ କ୍ଲବ ନିନ୍ଦା କରିବା ସହ ବ୍ରହ୍ମପୁର ଗଣମାଧ୍ୟମର ସମସ୍ତ ପ୍ରତିନିଧି ଏହାକୁ ଦୃଢ଼ ଭାବେ ନିନ୍ଦା କରିବା ସହ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ଏହିପରି ଘଟଣା ପୁନରାବୃତ୍ତି ଯେପରି ନ ଘଟୁ, ସେଥିପାଇଁ ଡକ୍ଟରମାନେ ଇଏ ରହିବା ଦରକାର।
ଏ ଦିଗରେ ମେଡିକାଲ କର୍ତ୍ତୃପକ୍ଷ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ଏହାର ସୁଧାର ଆଣିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।